ଡ୍ରାଇଭରଙ୍କ ମୁହଁରେ କାର୍ ଅପହରଣର କାହାଣୀ। କହିଲେ, ବଲାଙ୍ଗୀର କହି ବୌଦ୍ଧ ନେଇଯାଇଥିଲେ ଅପହରଣକାରୀ। ଗାଡ଼ି ଭିତରେ ଥିଲା ଖଣ୍ଡା ଓ ହତିଆର। ସେପଟେ ଏସ୍ପି କହିଲେ, ନୟାଗଡ଼ରେ ଅପରାଧ ଯୋଜନା କରିଥିଲେ ଦୁର୍ବୃତ୍ତ। ଅଭିଯୁକ୍ତଙ୍କ ନାଁରେ ରହିଛି ବହୁ ଅପରାଧିକ ମାମଲା। ବାଲେଶ୍ୱର ବାଲିଆପାଳରେ ନାବାଳିକା ମୃତ୍ୟୁ ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ପୁଲିସ କହିଲା, ଅନୈତିକ ସମ୍ପର୍କ ଦେଖିଦେବାରୁ ଭାଣଜୀକୁ ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଥିଲେ ସମ୍ପର୍କୀୟ ମାଇଁ। ଆଜି ସକାଳୁ ମାମୁଁଘର ପଛପଟ ପୋଖରୀରୁ ମିଳିଥିଲା ମୃତଦେହ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ 4 ଜଣ ଗିରଫ। ଓଟିଭିର 2 କର୍ମଚାରୀ ଓ 2 ସିକ୍ୟୁରିଟି ଗାର୍ଡଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। କୋର୍ଟରେ କରାଯିବ ହାଜର। ସେପଟେ ଭିଡିଓ କନଫରେନ୍ସିଂରେ ହାଜର ହେଲେ ଓଟିଭି ଏମ୍ଡି। ଦିଲ୍ଲୀରେ ଚାଷୀ ଆନ୍ଦୋଳନ ଜୋରଦାର। ସବୁ ସୀମାରେ ଚାଷୀଙ୍କ ଆମରଣ ଅନଶନ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ଅନଶନ। ଉପବାସରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସବୁ ଜିଲ୍ଲାରେ ବି କୃଷକଙ୍କ ଧାରଣା। ସ୍ୱାଭିମାନ ଅଞ୍ଚଳରେ ପୁଲିସ ମହାନିର୍ଦ୍ଦେଶକ। ହନ୍ତଳାଗୁଡ଼ା ବିଏସ୍ଏଫ୍ କ୍ୟାମ୍ପରେ ଯବାନଙ୍କ ମନୋବଳ ବଢ଼ାଇଲେ ଡିଜି ଅଭୟ। ମାଓ ଅପରେସନ ବାବଦରେ କଲେ ଆଲୋଚନା। ଏବଂ ହ୍ୱାଟ୍ସଆପ୍ରେ ବନ୍ଧୁକ କାରବାର। ବଲାଙ୍ଗୀରରେ ହ୍ୱାଟ୍ସଆପ୍ ଜରିଆରେ ବିକ୍ରି ହେଉଛି ବନ୍ଧୁକ। କୋଲକାତା, ବିହାର ମୁଙ୍ଗେରରୁ ଆସୁଛି ଚୋରା ବନ୍ଧୁକ। ଅର୍ଡର ଦେଲେ ହେଉଛି ହୋମ୍ ଡେଲିଭରି। ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ। ଡ୍ରାଇଭରଙ୍କ ମୁହଁରେ କାର୍ ଅପହରଣର କାହାଣୀ। କନକ ନ୍ୟୁଜ୍ ଆଗରେ ମୁହଁ ଖୋଲି ଅପହରଣର ପୁରା କାହାଣୀ କହିଛନ୍ତି ଡ୍ରାଇଭର। ବରମୁଣ୍ଡାରେ ରାତି 4ଟାରେ ସେ ଗାଡ଼ି ଲଗାଇଥିଲେ। ଅପହରଣକାରୀ ତାଙ୍କୁ ବଲାଙ୍ଗୀର କହି ବୌଦ୍ଧ ନେଇଥିଲେ। ନୟାଗଡ଼ରୁ ଆଉ ଏକ ପିକଅପ୍ ଭ୍ୟାନ୍ ଯାଇଥିଲା। ଗାଡ଼ି ଭିତରେ ଖଣ୍ଡା ଓ ହତିଆର ଥିଲା। ଅପହରଣକାରୀ ଗାଡ଼ି ଭିତରେ କୌଣସି ଆଲୋଚନା କରିନଥିବା ଡ୍ରାଇଭର କହିଛନ୍ତି। ସେପଟେ କେମିତି ହୋଇଥିଲା ଅପହରଣ ଉଦ୍ୟମ ଆଉ ପୋଲିସ ଏହାକୁ କିଭଳି ଧରିଥିଲା, ସେ ନେଇ କନକ ନ୍ୟୁଜ୍କୁ ତଥ୍ୟ ଦେଇଛନ୍ତି ବୌଦ୍ଧ ଏସ୍ପି। କନକ ନ୍ୟୁଜ୍କୁ ବୌଦ୍ଧ ଏସ୍ପି ଭି ରଘୁନାଥ ରାଓ କହିଛନ୍ତି ଯେ ଗିରଫ 8 ଜଣଙ୍କ ନାଁରେ ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାରେ ବିଭିନ୍ନ ଥାନାରେ ଚୋରି, ଡକାୟତି ଭଳି ଜଘନ୍ୟ ମାମଲା ସବୁ ରହିଛି। ଏମାନେ ବଡ଼ ଧରଣର ଅପହରଣ ଯୋଜନା କରୁଥିଲେ। ନୟାଗଡ଼ ନିକଟରେ ଏ ଅପରାଧ ଯୋଜନା କରିଥିଲେ, କିନ୍ତୁ ସେମାନଙ୍କ ମିଶନ ଫେଲ୍ ମାରିଛି। ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ଆଣି ପଚରାଉଚରା କରାଯିବ। ବଲାଙ୍ଗୀରରେ ଏକ ବିବାହ ଭୋଜିରେ ଯୋଗ ଦେବା ପାଇଁ କହି ଭୁବନେଶ୍ୱରର ଏକ ଟ୍ରାଭେଲ ଏଜେନ୍ସିରୁ ଇନୋଭା ଗାଡ଼ି ହାୟର କରିଥିଲେ 8 ଜଣ। ହେଲେ ଡ୍ରାଇଭରଙ୍କ ମୁଣ୍ଡରେ ବନ୍ଧୁକ ରଖି କାର୍ଟିକୁ ବୌଦ୍ଧ ଯାଏଁ ନେଇଯାଇଥିଲେ। କିନ୍ତୁ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧିରୁ କେବଳ କାର୍ ଠାବ ହେଲା ନାହିଁ, ବରଂ ଧରାପଡ଼ିଗଲେ ସମସ୍ତ 8 ଜଣ ଡକାୟତ। କାର୍ର ଡ୍ରାଇଭର କରିଥିଲେ ଏକ ମେସେଜ। ଗାଡ଼ିର ମାଲିକଙ୍କୁ ମେସେଜ କରି ସେ ବଡ଼ ବିପଦରେ ପଡ଼ିଯାଇଥିବା ସୂଚନା ଦେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ତନାଘନା। ପୋଲିସ ବିଭାଗର ବଛା ବଛା ଅଧିକାରୀଙ୍କୁ ଫୋନ୍ରେ କନଫରେନ୍ସିଂରେ ରଖି ଇନୋଭା ଗାଡ଼ିକୁ ଫଲୋ କରିବା ଆରମ୍ଭ କରିଦେଇଥିଲା ପିସିଆର୍। ଗାଡ଼ି ଚେକିଂ ବାହାନାରେ ବ୍ୟାରିକେଡିଂ କରିଦେଲେ ଚାରିଛକ ଆଇଆଇସି। ଗାଡ଼ି ଅଟକିବା ପରେ କୌଶଳକ୍ରମେ ପ୍ରଥମେ ଡ୍ରାଇଭରଙ୍କୁ ମୁକୁଳାଇ ନେଇଥିଲା ପୋଲିସ। ପରେ ଗାଡ଼ିରେ ଥିବା ସମସ୍ତ ଦୁର୍ବୃତ୍ତଙ୍କୁ କାବୁ କରିବା ସହିତ ସେମାନଙ୍କ ନିକଟରୁ ମାରଣାସ୍ତ୍ର ଜବତ କରିଥିଲା।
କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, ଗୁଡ଼ାଏ କ୍ରିମିନାଲ କେସ୍ ଆମେ ପାଇଛୁ, ଡାଟା ପାଇଗଲୁଣୁ ଆମେ। ତଥାପି ଏଇଟା ଅଣ୍ଡର ପ୍ରୋସେସ୍। ଆହୁରି ଆମେ ଅନ୍ୟ ଅନ୍ୟ ଖୋର୍ଦ୍ଧା ଜିଲ୍ଲାର ଏସ୍ପି ସହିତ ମୁଁ ସକାଳେ କଣ୍ଟାକ୍ଟ କରିଥିଲି, ଆହୁରି କିଛି ଡାଟା ଆସିପାରିବ। ଏମାନେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି ଏବଂ ଇନକ୍ରିମିନେଟିଂ ଆର୍ଟିକଲ୍ସ ବି ତାଙ୍କ ଗାଡ଼ିରେ ମିଳିଛି। ତାଙ୍କର ସନ୍ଦେହ କରିବାର ନୁହଁ କିଛି। ଏମାନେ ଗୋଟେ କ୍ରାଇମ୍ କରିବାକୁ ଯୋଜନା କରିଥିଲେ। କିନ୍ତୁ ଆପଣମାନେ ଖବର ପାଇ ଯେ ପୋଲିସ ଆମର ସାଙ୍ଗେ ସାଙ୍ଗେ ଯେତେବେଳେ ଆମେ ବୌଦ୍ଧରେ ଖବର ପାଇଲୁ, ଆମର 3ଟା ଥାନା ଗାଡ଼ି ତାକୁ ଇଣ୍ଟରସେପ୍ଟ କରିବାକୁ ଚେଷ୍ଟା କଲୁ। ଇନ୍ the mean time ଆମର ଯେଉଁ ପିସିଆର୍ ଗାଡ଼ି ଆସିଲା, ତାକୁ ଦେଖିକି ବୋଧେ ଏମାନେ ଏସ୍କେପ୍ କରିବାକୁ ଚେଷ୍ଟା କଲେ। ଚେଷ୍ଟା କଲା ପରେ they proceeded to Puruna Cuttack. ତାପରେ ଆମ ପୁରୁଣା କଟକରେ ଫରେଷ୍ଟ ଗେଟ୍ ପାଖରେ ନାକା ଲଗେଇ ତାଙ୍କୁ ଇଣ୍ଟରସେପ୍ଟ କଲୁ।
ସାର୍, କେତେ ମାମଲାରେ ଏମାନେ ସମ୍ପୃକ୍ତ ଅଛନ୍ତି ଏବଂ ଏମାନଙ୍କର ପୁରା ଗ୍ୟାଙ୍ଗ ବର୍ତ୍ତମାନ ସୁଦ୍ଧା ଧରିବା ପାଇଁ ଆପଣମାନେ କ'ଣ ଯୋଜନା କରୁଛନ୍ତି?
ଦେଖନ୍ତୁ, ଜଣଙ୍କର ଆମେ ପାଇଛୁ 7ଟି ଡକାୟତି କେସ୍ ଅଛି ୱିଥ୍ ଫାୟାର ଆର୍ମ। ତାଙ୍କର 25 ଆର୍ମ ସେକ୍ଟରେ ସବୁ କେସ୍ରେ ସେକ୍ସନରେ ଅଛନ୍ତି। ଆଉ ଜଣଙ୍କର 3ଟା, ଆଉ ଜଣଙ୍କର 3ଟା ଡକାୟତି କେସ୍। ସବୁ ଅଲ୍ ଆର୍ ପ୍ରଫେସନାଲ, ମାନେ ପ୍ରପର୍ଟି ଅଫେନ୍ସ କ୍ରିମିନାଲ ଅଛନ୍ତି। ସେଇ କ୍ରାଇମ୍ ଗୁଡ଼ିକ ଆମେ କରିଛନ୍ତି। ବର୍ତ୍ତମାନ ଚାଲିଛି, ଇଣ୍ଟରୋଗେସନ ଚାଲିଛି ଏବଂ ଡାଟା ବି ଆସିବାର ଅଛି। ଆମେ କଣ୍ଟାକ୍ଟ କରୁଛୁ, ଅନ୍ୟ ଅନ୍ୟ କୋଉଠି ଅଛନ୍ତି। ସେମାନେ ବି କନଫେସ୍ କଲେଣି କେତେ ଜାଗାରେ କରିଛୁ ବୋଲି, କିନ୍ତୁ ଆମେ ତାଙ୍କର ଫିଗର୍ସ ଆମେ ଆଣିବାକୁ ପଡ଼ିବ।
କେତେ ଜିଲ୍ଲାରେ ସାର୍ ଏମାନଙ୍କ ନାଁରେ ମାମଲା ରହିଛି? କ'ଣ କ'ଣ ମାମଲା ରହିଛି, କିଛି ଲୁକ୍ଆଉଟ୍ କଲେଣି ସାର୍?
ଦେଖନ୍ତୁ, ଯେତିକି ଖବର ଆମେ ଇଣ୍ଟରୋଗେସନ ଜଣାପଡୁଛି, ସେମାନେ ଖୋର୍ଦ୍ଧାରେ ବିଭିନ୍ନ ଜାଗାରେ କରିଛନ୍ତି, ନୟାଗଡ଼ର ବିଭିନ୍ନ ଜାଗାରେ କରିଛନ୍ତି।
କୋଉ ଟାଇପ୍ର କ୍ରାଇମ୍ ସାର୍ ଏମାନେ କରନ୍ତି?
ଏମାନେ ସବୁ ଡକାୟତି, 395, 25, 27 ଆର୍ମସ ଆକ୍ଟ, ଯୋଉଟାକି ପିସ୍ତଲ ସେମାନେ ୟୁଜ୍ କରନ୍ତି। ସନ୍ଦେହ କରିବା ନାହିଁ, ସେମାନେ ଗୋଟେ ବଡ଼ କ୍ରାଇମ୍ କରିବାକୁ ଯୋଜନା କରିଥିଲେ, କିନ୍ତୁ ସେ ଯେହେତୁ କରିପାରିନାହାନ୍ତି କୌଣସି କାରଣବଶତଃ, କିନ୍ତୁ ସେମାନେ ଯୋଉ ଗାଡ଼ିକି ଆହୁରି 2 ଦିନ ଡିଟେନ୍ କରିଥାନ୍ତେ, ସେମାନେ ଏଗେନ୍ ଆଟାକ୍ କରିଥାନ୍ତେ। ସେଇ କାମଟାକୁ, ସେଇ ମିଶନରେ ସେମାନେ ଏଗେନ୍ କାର୍ଯ୍ୟ ୱାର୍କଆଉଟ୍ କରିବାକୁ ପ୍ଲାନ୍ କରିଥିଲେ, କିନ୍ତୁ ତା ପୂର୍ବରୁ ସେମାନେ ଏପ୍ରିହେଣ୍ଡ ହେଇଗଲେ। ନାଇଁ, ଏ ବର୍ତ୍ତମାନ ସୁଦ୍ଧା ସେସବୁ ଆସିନାହିଁ କିଛି। ଆମେ ସବୁ ଜାଗା ଡାଟା ପାଇଯାଇଛୁ। ତାର କୋଅର୍ଡିନେଟ୍ ଯୋଉଠି ଯାଇଥିଲେ, ସେସବୁ ଡାଟା ଆମେ ପାଇଛୁ। କୋଉଠି ଯାଇଥିଲେ ସେମାନେ ନିଶ୍ଚିତ ଭାବରେ ବାହାର କରିବୁ। ଆଉ ଯେଉଁ ଗାଡ଼ି କଥା କହୁଛୁ, ସେ ଗାଡ଼ିର ନମ୍ବର ବି ପାଇଛୁ, ଯେଉଁ ମାକ୍ସ ପିକଅପ୍। ତାହିଁରେ ଜଣେ ଲିଙ୍କ ଲିଡର ଅଛି, ଜଣେ ଥିଲା, ଜଣେ ଅଛି, ତାର ନାଁରେ ବି ଆମେ ଏଫଆଇଆର ବି ତା ନାଁ ଅଛି। ତାକୁ ଆମେ କହିଛୁ ଟ୍ରାକ୍ କରିବାକୁ। ଆଉ ଏମାନଙ୍କର ହେଲା, ପ୍ରଥମେ ସେମାନେ ବାହାରିଥିଲେ, 5000 ଟଙ୍କା ଦେଇ ଗୋଟେ ଗାଡ଼ି ବୁକ୍ କରି ବାହାରିଥିଲେ। ରାସ୍ତାରେ ସେମାନେ ନୟାଗଡ଼ ପାଖରେ ଦୁଇ ଜଣ, ଦୁଇ ଜଣ, ଦୁଇ ଜଣ ହେଇକରି ସେମାନେ ସେ ଗାଡ଼ି ସହିତ ଆସେମ୍ବଲି ହେଇକରି ସେମାନେ ପ୍ରୋସିଡ୍ କରିଥିଲେ କ୍ରାଇମ୍ କରିବାକୁ।
ସେଠିକି ପହଞ୍ଚିଲା ପରେ ରାତି 12ଟାରେ ଗୋଟେ ଜାଗାରେ ରହିଲୁ, ଘଣ୍ଟାଟେ ଖଣ୍ଡେ ରହିଲୁ। ତ ମୁଁ ତାଙ୍କୁ ପଚାରିଲି ଯେ ଭାଇ, ଭୋଜି କଥା ଯେଉଁ କହୁଥିଲେ କ'ଣ ଏଇଠି ହେଉଛି? କହିଲା, ସେ କହିଲେ ହଁ, ଏଇଠି ହେଉଛି। ତାପରେ ସେ କହିଲେ ଘଣ୍ଟାଟେ ସିଏ ଗଲେ ଆଉ ମୋତେ ଭୋଜିକି ମୁଁ ଯାଇନି ସେଠି।
ଭୋଜି ଆପଣ ଦେଖିଲେ କିଛି ହଉଥିଲା?
ନାଇଁ, କିଛି ନାହିଁ। ଗୋଟେ ପୁରା ସୁନସାନ ଜାଗା, ଗୋଟେ ପଡ଼ିଆଟା ମନେ ଅଛି। ସେଇଟା ଗୋଟେ ଫୁଟବଲ ମାନେ ଫିଲ୍ଡ ଥିଲା, କେହି ନଥିଲେ ଦି
ଆଖପାଖରେ କିଛି ପଡା ଗାଁ ଭଳିଆ ନା ଆପଣଙ୍କୁ ନା ପାହାଡ ଭଳିଆ କିଛି?
ଗାଁ ଥିଲା, ଗାଁ ଥିଲା। ପାହାଡ଼ ନାହିଁ, ପାଖରେ ଗୋଟେ ଗାଁ ଥିଲା। ଫାର୍ଷ୍ଟ ଟାଇମ୍ ଯୋଉଠି ରହିଲୁ ସେଇଠି ଗୋଟେ ଫୁଟବଲ ଫିଲ୍ଡ ଥିଲା, ସେଇଠି ଆମେ ଗାଡ଼ି ପାର୍କିଂ କଲୁ। ତାପରେ ସେମାନେ ଓହ୍ଲିଲେ, ଗଲେ ଯେମିତି ପାର୍ଟି ଫାର୍ଟି ଯିବା କଥା ସେଇ ଟାଇପ୍ର ଲାଗିଲା ମୋତେ। ରେଡ଼ି ହେଲେ। ମୁଁ କିଛି ଇନଫର୍ମେସନ୍ ନାହିଁ ମୋ ପାଖରେ, ମୁଁ ନର୍ମାଲ ଯେଉଁ ଟାଇପ୍ର ଭାବିଥିଲି ସେ ନର୍ମାଲ ଥିଲି। ମୁଁ ରେଷ୍ଟ ନେଲି ଗାଡ଼ିରେ ଖାଇକି, ପାର୍ସଲ ଆଣିଥିଲେ, ପାର୍ସଲ ଖାଇକି ମୁଁ ରେଷ୍ଟ ନେଲି।
ତ ସେମାନେ ଯୁଆଡେ ଗଲେ ଆପଣଙ୍କୁ ନେଲେ?
ନାଇଁ, ନେଇନାହାନ୍ତି। ଦି ଜଣ, ଦିଟା ସେଇ ଗାଡ଼ିର ପିଲା, ମୁଁ ଇଭେନ୍ ଦି ଜଣ ସେଇ ଗାଡ଼ିରେ, ମୁଁ ଏଇ ଗାଡ଼ିରେ ରେଷ୍ଟ ନେଲୁ। ତାପରେ ଘଣ୍ଟାଟେ ପରେ ତୁରନ୍ତ ପଳେଇ ଆସିଲେ, କହିଲେ ଗେଟ୍ ଖୋଲ। ଗେଟ୍ ଖୋଲିକି ଆଉ ଥରେ ଏଣ୍ଟ୍ରି କଲେ, କହିଲେ ଚାଲ ଆଉ ଗୋଟେ ଜାଗା ଯିବାର ଅଛି। ଆଉ ଗୋଟେ ଗାଁକୁ ଗଲେ ଭିତରକୁ, ମୁଁ ଜାଣିନି, ସେ ରୁରାଲ ଟାଇପ୍ର। ମୁଁ କହିଲି ଏଇଟା ଭାଇ କୋଉ ଜାଗା? କହିଲେ ମୋ ସାଙ୍ଗର ସାଙ୍ଗ ଘର ଗାଁ, ତ ଟିକେ ଦେଖା କରିବା। ସେଠି ରହିଲେ ପାଖାପାଖି 20 ମିନିଟ୍ସ ଆରାଉଣ୍ଡ ରହିଲେ। ତାପରେ ଏନାଦର ଆଉ ଗୋଟେ ଗାଁକୁ ଗଲେ ଭିତରକୁ, ସେଠି ବି ଏମିତି 20 ମିନିଟ୍ସ ରହିଲେ। ଏମିତି କରି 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 3:40 ହେଲାଣି, ବୁଲୁଛୁ, ଗାଡ଼ି ଷ୍ଟାର୍ଟିଂ ଅଛି, GPS ବି ଆମର କନେକ୍ଟେଡ଼ ଅଛି, ଯେଉଁ ଯେଉଁ ଜାଗା ଯାଇଥିଲୁ। ମୁଁ ପୋଲିସକୁ ଇଭେନ୍ ଦେଇଦେଇଛି ତାର ସବୁ ଜିପିଏସ୍ର ଆମର।
ପାଖାପାଖି 2-3 ଘଣ୍ଟା ଲାଗିଲା, ତାପରେ ଆପଣଙ୍କୁ ରେସ୍କ୍ୟୁ କରାଗଲା। ଯେତେବେଳେ ରେସ୍କ୍ୟୁ କଲା ପୋଲିସକୁ, ଯେତେବେଳେ ଆପଣ ଦେଖିଲେ ଚେକପୋଷ୍ଟ ପାଖରେ, ଚାରି ଛକ ପାଖରେ ବ୍ୟାରିକେଟିଂ ହେଇଥିଲା, ଆଇଆଇସି ଥିଲେ, ପୋଲିସ ଗାଡି ଥିଲେ, ସେ ଟାଇମରେ କେମିତି ଫିଲ୍ ହେଲା?
ଦେଖନ୍ତୁ, ଏଇଟା ଆକ୍ଚୁଆଲି ମୁଁ ଜାଣିନଥିଲି କିଛି, ଏମିତି ଗୋଟେ ବ୍ୟାରିକେଡ଼ ଲଗା ହେଇଛି କି କ'ଣ କେମିତି କିଛି। ନର୍ମାଲ ଚେକିଂ ଟାଇପ୍ର ଥିଲା ଯେ ଇଭେନ୍ ଏମିତି ମୋ ଖାଲି ଟାର୍ଗେଟ ନୁହଁ ଯେ ମୋ ଗାଡ଼ିକୁ ହିଁ, ଇନୋଭା ଗାଡ଼ିକୁ ଟାର୍ଗେଟ କରିଥିଲେ ଏମିତି ନୁହଁ। ପଛରେ ଡିଜାୟାର ଥିଲା, ସାଇଡ଼୍ରେ ଗାଡ଼ି ଥିଲା, ସବୁ କିଛି ନର୍ମାଲ ଯେମିତି ଚେକିଂ ହୁଏ, ଯେମିତି ମାଲକାନଗିରି ଟାଇପ୍ର ସବୁବେଳେ ଚେକିଂ ହୁଏ, ସେଇ ଟାଇପ୍ର ନର୍ମାଲ ଥିଲା ଚେକିଂ।
ଗାଡ଼ିରେ କିଛି କିଏ ଅନ୍ୟମାନେ କିଏ ଗାଡ଼ିକୁ ଏସ୍କର୍ଟ କରିକି ନେଲା ଭଳିଆ ବା ସାଇଡରେ ଆଉ କିଛି ଲୋକ?
ସେମିତି କିଛି ମୁଁ ଦେଖିନି। ବାସ୍ ମୋର ଯେମିତି ଏନ୍ଏଚ୍ରେ ସ୍ପିଡ୍ ଥିଲା 60-70 ସ୍ପିଡ୍, ସେଇ ସ୍ପିଡ଼ରେ ଆସୁଥିଲି। ଅଚାନକ ଏଠି ବାରିକେଡ଼, ମୁଁ ବି ଭାବିଲି ନର୍ମାଲ ଚେକିଂ ଚାଲିଛି କ'ଣ।
ଆଚ୍ଛା, ଆଉ ଗୋଟେ ଡାଉଟ୍, ଯାକି ଏସପି କହୁଥିଲେ ଗାଡ଼ିଟା ଆପଣଙ୍କର ଆସୁଥିଲା, ହଠାତ୍ ଯୋଉ ଟାଉନ ହଲ୍ ପାଖରେ 10-15 ମିନିଟ୍ ପାଇଁ ରହିଲା, ଯେତେବେଳେ କି ଆମେ ନିଜେ ଦେଖୁଥିଲୁ ଆପଣ ଜିପିଏସ୍ ରେ ଟ୍ରାକ୍ କରାହଉଥିଲା ଆପଣଙ୍କ ଗାଡ଼ିକୁ, 10-15 ମିନିଟ୍ ପାଇଁ ରହିଲା, ସେଠି କିଛି ସେ ପ୍ଲାନ୍ କରୁଥିଲେ ବ୍ୟାଙ୍କ ଡକାୟତି କି କିଛି ସେମିତି କରିବା ପାଇଁ?
ବୌଦ୍ଧ ପାଖରେ, ସେଇଟା ଆକ୍ସିସ୍ ବ୍ୟାଙ୍କ ପାଖରେ କହୁଛନ୍ତି। ସେଇଟା ଆକ୍ଚୁଆଲି ନାହିଁ, ସେଇଟା ଆକ୍ଚୁଆଲି ମୁଁ ହିଁ ରଖିଥିଲି ଗାଡ଼ି। ମୁଁ କହିଲି ନାଇଁ, ଖାଇବାର ଅଛି କିଛି, ସକାଳୁ କିଛି ଖାଇନଥିଲି। ତ ମୁଁ କହିଲି ନାଇଁ, କିଛି ଖାଇକି ଏଇଠି ଯିବାର ଅଛି। ସେଇଟା ମୁଁ କହିଥିଲି ଯେ ନାଇଁ, କିଛି ଖାଇକି ଯିବାର ଅଛି।
ସେମାନେ ଯୋଉ କଥାବାର୍ତ୍ତା ହଉଥିଲେ ଗାଡି ଭିତରେ, କଣ ଲାଗିଲା ତମକୁ? ମାନେ କିଛି ଗୋଟେ କ୍ରାଇମ କରିବା, ଗୋଟେ କାହାକୁ ଗୋଟେ ଉଠେଇକି ନେଇଯିବା, କିଡନାପ କରିବା କି ଗୋଟେ ବ୍ୟାଙ୍କ ଲୁଟ୍ କରିବା, କଣ ଲାଗିଲା? ଯେ ତମେ ତାଙ୍କ ସହିତ ବେଶୀ ସମୟ ବିତେଇଛ, କଣ ଲାଗେ, ତା ଆକ୍ଟିଭିଟିସ୍ କେମିତି ଥିଲା?
ନାଇଁ, ଫାର୍ଷ୍ଟ କଥା ଦେଖନ୍ତୁ, ସିଏ ଗାଡ଼ି ଭିତରେ କୌଣସି ଏମିତି କିଛି କଥା ହେଇନାହାନ୍ତି ଯୋଉଟାକି କିଏ ଅପୋଜିଟ୍ ପାର୍ଟି ଅନ୍ୟ କିଏ ଥିଲେ ବି ଡାଉଟ୍ କରିପାରିନଥାନ୍ତେ। ତାଙ୍କର ଗୋଟେ କୋଡ୍ ୱାର୍ଡ ଟାଇପ୍ର ସେ ଭୋଜି ଫୋଜି କଥା କଥା ହଉଥିଲେ ଏଇ ଟାଇପ୍ର, ଯେମିତି ନର୍ମାଲ ଲୋକ ଏନାଦର କିଏ ଯିଏ ଶୁଣିବ ତ ଆପଣ ଭାବିବେ ହଁ ଠିକ୍ ଅଛି, ସିଏ ବି କିଛି ମାନେ ଭୋଜି ଫୋଜି କାମ ଥିବ।
ମାନେ ଏଇଟା ଗୋଟେ ଭୋଜି ନାଁରେ ଗୋଟେ କିଛି ଗୋଟେ ଡକାୟତି।
ସେଇଟା ଆକ୍ଚୁଆଲି ମୁଁ ସେଇଠି ଗଲା ପରେ ଜାଣିଲି ଯେ ଆକ୍ଚୁଆଲି ଏଇଟା ଗୋଟେ ଫ୍ରଡ୍ ଥିଲା ଭଡ଼ାର ଯୋଉ।
କାହିଁକି ଜାଣିଲ?
ସେଠି ପହଞ୍ଚିଲା ପରେ, ଯେହେତୁ ଭୋଜି ନଥିଲା ନା, ଦେଖିଲିନି କିଛି ନାହିଁ, କ'ଣ ସୁନସାନ ଏରିଆ। ତାପରେ ଦେଖିଲି ତ ମୁଁ ଜାଣିଲି ଯେ ସେଇଟା ଆକ୍ଚୁଆଲି ଯୋଉ ଭୋଜି ନାଁରେ କହିକି ଯୋଉ ଗାଡ଼ି ବୁକିଂ କରିଥିଲେ 2ଟା ଇନୋଭା, ସେଇଟା ଆକ୍ଚୁଆଲି ତାଙ୍କର ଗୋଟେ ମାନେ ମିଛ ଥିଲା, ଫ୍ରଡ୍ ଟାଇପ୍ର ଥିଲା, ଆଉ କିଛି ତାଙ୍କର କାମ କ'ଣ ମତଲବ ଥିବ ଆଉ। ତ ସେଇଠୁ ଆମେ ସେ ଯୋଉ ବୌଦ୍ଧରୁ ପୁଣି ଆସିଲୁ, ଏଠି ବାରିକେଡ଼ ଚେକିଂ ଚାଲିଥିଲା ନର୍ମାଲି, ଏଇ ଚାରି ଛକ ପୋଲିସ କଟକ, ପୁରୁଣା କଟକ ଥାନା ତରଫରୁ ଏଇଠି ଆମକୁ ଧରିଲେ। ତାପରେ ଚେକ୍ ଚାକ୍ ହେଲା, ସେମାନଙ୍କୁ ନେଇକି ଆସିଲେ।
ଏ ହେଉଛନ୍ତି ସେଇ 8 ଅଭିଯୁକ୍ତ, ଯେଉଁମାନେ କି ଗୋଟେ ବଡ଼ ଷଡ଼ଯନ୍ତ୍ର ତିଆରି କରିଥିଲେ, ଗୋଟେ ବଡ଼ ଷଡ଼ଯନ୍ତ୍ରର ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ। ଏ ଷଡ଼ଯନ୍ତ୍ର ନକ୍ସାରେ ନିଜେ ଫସିଗଲେ। ଏ 8 ଜଣ ଭୁବନେଶ୍ୱରରୁ ବଲାଙ୍ଗୀରରେ ଆସୁଥିଲେ କହିକି, ଯିଏ କହୁଥିଲେ ଯେ ତାଙ୍କର ଗୋଟେ ବାହାଘର ଭୋଜି ଅଛି କହିକି ଆସୁଥିଲେ, ଏବଂ ଏମାନଙ୍କର କୌଣସି ବାହାଘର ଭୋଜି ନଥିଲା। ପାଖାପାଖି 24 ଘଣ୍ଟା କାଳ ଡ୍ରାଇଭରକୁ ନେବା ପରେ ଗୋଟେ ଜାଗାରେ ଏମାନେ ସେଲ୍ଟର ନେଇଥିଲେ। ଗୋଟେ ରାତିରେ ପାଖାପାଖି 3ଟି ମିଟିଂ ଏମାନେ କରିଥିଲେ। ୟାଙ୍କ ସହିତ 12ରୁ ଅଧିକ ଅଭିଯୁକ୍ତ ଥିଲେ, ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ତେବେ ଏମାନେ ଯେଉଁ ସଙ୍ଗୀନ ଆଉ ସାଂଘାତିକ ଘଟଣା ଘଟିବାକୁ ଯାଇଥାନ୍ତେ, ତାହା କେହି କେବେ କଳ୍ପନା ବି କରିପାରିବ ନାହିଁ। ଯେତେବେଳେ ଖବର ଆସିଲା ଯେ ଏମାନେ ପୁରା ଗାଡ଼ିରେ ମାରଣାସ୍ତ୍ର ଧରିକି ଯେଉଁ ବୌଦ୍ଧରେ ଏକ ବଡ଼ ଧରଣର ଅପରେସନ କରୁଛନ୍ତି, ସେହି ସମୟରେ ଏସ୍ପିଙ୍କ ନେତୃତ୍ୱରେ ପୋଲିସ ଗୋଟେ ଟିମ୍ ଗଠନ ହେଇଥିଲା ଏବଂ ଏମାନଙ୍କୁ ଚାରି ଛକରୁ ଉଦ୍ଧାର କରାଗଲା ବା ଏମାନଙ୍କୁ ଡ୍ରାଇଭରକୁ ଉଦ୍ଧାର କରିବା ସହିତ ଏମାନଙ୍କୁ ଗିରଫ କରାଗଲା। ତେବେ ଏମାନଙ୍କୁ ବର୍ତ୍ତମାନ ସୁଦ୍ଧା ଇଣ୍ଟରୋଗେସନ ଚାଲିଛି। ଏମାନଙ୍କ ପାଖରୁ ଯେଉଁ ଜିନିଷ ସବୁ ମହଜୁଦ ହେଇଛି ଆପଣ ଦେଖୁଛନ୍ତି, ପିସ୍ତଲ କଥା କୁହନ୍ତୁ କିମ୍ବା ସାର୍ପ ୱିପନ୍ କଥା କୁହନ୍ତୁ, ଟର୍ଚ୍ଚ ଲାଇଟ୍ କଥା କୁହନ୍ତୁ ଏବଂ ୟାଙ୍କ ସହିତ ମାସ୍କ ମଧ୍ୟ କିଛି ଜବତ କରାଯାଇଛି, ଯେଉଁଟାକି ଫିଲ୍ମର ଦୃଶ୍ୟରେ ଭିଲେନ୍ ମାନେ ପିନ୍ଧିକି ବ୍ୟାଙ୍କ ରବରି କରନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଏମାନେ ପୁରା ସିଟି ବୁଲିଛନ୍ତି, ବିଭିନ୍ନ ଜିଲ୍ଲାକୁ ଜିଲ୍ଲା ବୁଲିଛନ୍ତି, ଯିଏ ରହିଥିଲା ଯେଉଁ ରହିଛି ଚାରି ଛକ ପୂର୍ବରୁ ଯେଉଁ ରହିଥିଲା ଗୋଟିଏ ଟାଉନ୍ ହଲ୍ ଥିଲା, ସେଠି ଗୋଟେ ଆକ୍ସିସ୍ ବ୍ୟାଙ୍କ ରହିଥିଲା, ସେଠି ପାଖାପାଖି ସେମାନେ 10ରୁ 15 ମିନିଟ୍ ରହିଥିଲେ। ତ ଏସ୍ପି ଯାହା ସୂଚନା ଦେଉଥିଲେ, ଏସ୍ପିଙ୍କ କହିବା କଥା ହେଉଛି ଯେ ଏମାନେ ବୋଧ ହୁଏ ଗୋଟେ ବ୍ୟାଙ୍କକୁ ଡକାୟତି କରିଥାନ୍ତେ, କାହିଁକି ନା ଯେତେବେଳେ ଏମାନେ ଭୁବନେଶ୍ୱରରୁ ବଲାଙ୍ଗୀର ବାହାରିଥିଲେ, ସେହି ସମୟରେ ଏମାନଙ୍କ ପଛରେ ଏମାନଙ୍କର ମାଷ୍ଟର ମାଇଣ୍ଡ ଥିଲା, ଯିଏକି ଖସି ଯାଇଛି। ପାଖାପାଖି 12 ଜଣ ଗୋଟେ ପିକଅପ୍ ଭ୍ୟାନ୍ରେ ରହିଥିଲେ ଏବଂ ସେମାନଙ୍କ ଗାଡ଼ିରେ ଏହାଠୁ ଅଧିକ ବଡ଼ ବଡ଼ ମାରଣାସ୍ତ୍ର ରହିଥିଲା ଏବଂ ପାଖାପାଖି 2-3ଟି ଅଖାରେ ମଧ୍ୟ ମାରଣାସ୍ତ୍ର ରହିଥିବା କଥା ଡ୍ରାଇଭର କହୁଥିଲେ। ତେବେ ଏମାନେ ଯେଉଁ ରହିଛନ୍ତି, ଏମାନଙ୍କର ମୁଖ୍ୟ ଅଭିଯୁକ୍ତ ଯିଏକି ତା ନାଁ ବର୍ତ୍ତମାନ ସୁଦ୍ଧା ଆମେ କହିବା ପାଇଁ ଚାହୁଁନୁ, କିନ୍ତୁ ତାକୁ ବର୍ତ୍ତମାନ ସୁଦ୍ଧା ଧରିବା ପାଇଁ ବିଭିନ୍ନ ସ୍ଥାନରେ ଧରପଗଡ଼ ଚାଲିଛି ଏବଂ ଏମାନେ ଗୋଟେ ବଡ଼ ଧରଣର ଅପରାଧ ଘଟାଇଥାନ୍ତେ, ଏକଥାକୁ ଏଡ଼ାଇ ଦିଆଯାଇ ନପାରେ।
ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ ଓଟିଭିର ଦୁଇ କର୍ମଚାରୀ ଆଉ ଦୁଇ ଜଣ ସୁରକ୍ଷା ଗାର୍ଡଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସେମାନଙ୍କୁ କିଛି ସମୟ ପରେ କୋର୍ଟରେ ହାଜର କରାଯାଇପାରେ। ତାଲାବନ୍ଦ ବେଳେ ତାଙ୍କ ଝିଅକୁ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ କରିଥିଲେ ଓଟିଭି ଅଫିସରେ କାମ କରୁଥିବା ଜଣେ ମହିଳା। ଏଥିରେ ଜଣେ ପୋଲିସ କର୍ମଚାରୀ, ଓଟିଭିର କିଛି କର୍ମଚାରୀଙ୍କ ସହିତ 7 ଜଣ ସାମିଲ ଥିବାର ଅଭିଯୋଗ ହୋଇଥିଲା। ଗତ ଅଗଷ୍ଟ 30 ତାରିଖରେ ମହିଳା ଜଣକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗର 36 ଦିନ ପରେ ବି କମିଶନରେଟ୍ ପୁଲିସ ଘଟଣାରେ କିଛି ଟେର୍ ପାଇନଥିଲା। ଶେଷରେ ତଦନ୍ତ ପାଇଁ ମାମଲା ଯାଇଥିଲା କ୍ରାଇମବ୍ରାଞ୍ଚ ପାଖକୁ। ଭୁବନେଶ୍ୱର ମହିଳା ଥାନାରୁ ମାମଲା ସମ୍ପର୍କିତ ସମସ୍ତ କାଗଜପତ୍ର ତଦନ୍ତକାରୀ ଏଜେନ୍ସି ଦେଇଥିଲା। କ୍ରାଇମବ୍ରାଞ୍ଚର ଏକ ଟିମ୍ ବିଭିନ୍ନ ସ୍ଥାନକୁ ଯାଇ ତଦନ୍ତ କରିଥିଲା। ସେପଟେ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗରେ ହାଜର ହୋଇଛନ୍ତି ଓଟିଭି ଏମ୍ଡି ଜାଗି ମଙ୍ଗତ ପଣ୍ଡା। ବ୍ୟକ୍ତିଗତ କିମ୍ବା ଭିଡ଼ିଓ କନଫରେନ୍ସିଂ ଜରିଆରେ ହାଜର ହେବା ପାଇଁ ଡିସିପିଙ୍କ ଜରିଆରେ ନୋଟିସ୍ ଦେଇଥିଲେ ଶିଶୁ ସୁରକ୍ଷା ଆୟୋଗର କମିଶନ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାର ଶୁଣାଣି ପରେ ପ୍ରତିକ୍ରିୟା ରଖିଛନ୍ତି ପୀଡ଼ିତାଙ୍କ ଓକିଲ। ସେ କହିଛନ୍ତି ଯେ ତଦନ୍ତରେ ସହଯୋଗ ନ କରିବାରୁ ବିଳମ୍ବ ହୋଇଛି। ଘଟଣାରେ 4 ଜଣ ଗିରଫ ହୋଇଛନ୍ତି, ଆଗକୁ ଆହୁରି ଗିରଫ ହେବେ। ଓଟିଭି ଏମ୍ଡି ଭିଡ଼ିଓ କନଫରେନ୍ସିଂରେ ଯାହା କହିଛନ୍ତି ତାକୁ ସେମାନେ ଗ୍ରହଣ କରୁନାହାନ୍ତି ବୋଲି କହିଛନ୍ତି ପୀଡ଼ିତାଙ୍କ ଓକିଲ।
ସିଏ ତାଙ୍କ ଷ୍ଟେଟମେଣ୍ଟଟା ଦେଲେ, ତାପରେ କ'ଣ ମିଳିବ ଏଇଟା କୋର୍ଟ ଡିସାଇଡ୍ କରିବେ। ଆମେ ଯେଉଁ କମ୍ପ୍ଲେନ୍ ଦେଇଥିଲୁ ତାରି ଉପରେ ସିଏ କହିଲେ, ବୁଝିପାରନ୍ତି, ଏକ୍ସଟ୍ରା କିଛି ବି କହିନାହାନ୍ତି। ଯାହା ବି ଆମେ ପିଟିସନ୍ ଏଇ ଘଟଣା ଯାହା ବି ମୋ ଝିଅ ସହିତ ହେଇଛି, ମାନେ ଇନଫର୍ମାଣ୍ଟ ଯାହା କହୁଛି ତାରି ଉପରେ, ସେ ତା ବାହାରକୁ କିଛି କହିନାହାନ୍ତି, ବୁଝିପାରୁଛନ୍ତି ନା? ମୁଁ ଯାହା ତା ଘରକୁ ଯାଇନଥିଲି, ଝିଅକୁ ଧମକ ଦେଇନଥିଲି, ଯାହା ବି ଟୋଟାଲ ଷ୍ଟୋରି ଉପରେ ସେ କହିଦେଲେ, ନାଇଁ କିଛି ନାହିଁ, ସଫେଇ ଦେଲେ କିଛି, ମାନେ ଦେଖିବାକୁ ଗଲେ ସେଥିରେ କିଛି ନାହିଁ, ବୁଝିପାରୁଛନ୍ତି? ତ ସିଏ ଯାହା କହିଲେ କିଛି ବି ସେଥିରେ ନାହିଁ, କିଛି ନାହିଁ। ଆମେ ନା ନା ସେଇଟାକୁ ମୁଁ ଆକ୍ସେପ୍ଟ କରୁନି। ଆଜି 4 ଜଣ ଆରେଷ୍ଟ ହେଲେ, ଆଗରୁ ଆରେଷ୍ଟ କିଏ ହେଇଥିଲେ କି? 4 ଜଣ ଧରେ ସମସ୍ତେ ଆରେଷ୍ଟ ହେବେ।
ଏନଫୋସିଟିର ମଧ୍ୟ ଆଜି ମଧ୍ୟ ଆମର ଶୁଣାଣି ଥିଲା। ସେଥିରେ ଜାଗି ପଣ୍ଡା ମଧ୍ୟ ଭର୍ଚୁଆଲି ଜଏନ୍ କରିଥିଲେ ଆଉ ସେ ତାଙ୍କର ଯେଉଁ ଦେଇଛନ୍ତି ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯାଇଛି ଆଉ ପରବର୍ତ୍ତୀ ଶୁଣାଣି ମଧ୍ୟ କରାଯିବ, ଡେଟ୍।
କଣ କହିଲେ? ଯାହା ଅଭିଯୋଗ ଥିଲା ସେ କଣ କହିଲେ?
ସିଏ ତ ତାଙ୍କର ଦେଇଛନ୍ତି ଯେ ଏସବୁ ହେଇନାହିଁ, ଯାହା କମ୍ପ୍ଲେନାଣ୍ଟ ଦେଇଥିଲା ସେ ସବୁ ହେଇନାହିଁ ବୋଲି ସେ ମନା କରିଛନ୍ତି। ଆଉ ମୁଁ ମୋର ଇଣ୍ଟରନାଲ ଯେଉଁ କମିଟିକି ଦେଇ ଦେଇଥିଲି ଆଉ ସେ ସେଇ ସମୟରେ ସେ କହିଲେ ଯେ ତାଙ୍କର ଝିଅ ଉପରେ ଏମିତି ଅତ୍ୟାଚାର ହେଇଛି, ସେଇ ସମ୍ପର୍କରେ ସେ ଷ୍ଟେଟମେଣ୍ଟ ଦେଇଛନ୍ତି।
ଉତ୍ତରରେ ଆପଣ ସନ୍ତୁଷ୍ଟ ଅଛନ୍ତି?
ନାଇଁ, ସେଇଟା ଆମେ କମ୍ପ୍ଲେନାଣ୍ଟକୁ ଦେବୁ, ଆମର ହିୟରିଂ ସମୟରେ ହେଉଛି ନେକ୍ସଟ ଡେଟ୍ କରାଯିବ। ନାଇଁ, ପୋଲିସ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରୁଛି। ସେ ନିଶ୍ଚିତ ଭାବରେ ଯଦି ସେମାନେ ଥିବ ତାଙ୍କର ସବୁ ପ୍ରକାର ଟେଷ୍ଟ କରାହେଉଛି, ତାଙ୍କର ମୋବାଇଲ ମଧ୍ୟ ସିଜ୍ କରାହେଇଛି।
ସେମାନଙ୍କୁ ଯଦି ଇନଭଲ୍ଭ ଥିବେ, ଆସିବ, ତାଙ୍କର ପ୍ରୁଫ୍ ମିଳିବ ନିଶ୍ଚିତ ଭାବରେ। ସେମାନେ ଏଭିଡେନ୍ସ ଯଦି ଥିବ ନିଶ୍ଚିତ ଭାବରେ। ହଁ, ପୋଲିସ କ'ଣ ଛାଡ଼ିଦେବ ତାଙ୍କୁ? ପୋଲିସ ହୁଅନ୍ତୁ, ପୋଲିସ ହେଲେ ବି କ'ଣ ଛାଡ଼ି ଦିଆଯିବ? ଛାଡ଼ି ଦିଆଯିବ। ହଁ, ଯଦି ପୋଲିସ ଇନଭଲ୍ଭ ଥିବେ ତାହେଲେ ନିଶ୍ଚିତ ଭାବରେ ଆରେଷ୍ଟ ହେବେ।
କୃଷି ଆଇନକୁ ବିରୋଧ କରି ଦିଲ୍ଲୀରେ କୃଷକଙ୍କର ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଛି। ଆଜି ଦିଲ୍ଲୀ ହରିୟାଣା ସୀମାରେ ଚାଷୀଙ୍କର ବଡ଼ ଧରଣର ଆନ୍ଦୋଳନ ରହିଛି। କୃଷି ଆଇନ ପ୍ରତ୍ୟାହାର ଦାବି କରି ଦିଲ୍ଲୀର ସବୁ ସୀମାରେ ଚାଷୀମାନେ ସକାଳ 8ଟାରୁ ଆମରଣ ଅନଶନ ଆରମ୍ଭ କରିଛନ୍ତି। ଦିଲ୍ଲୀକୁ ଲାଗିଥିବା ବିଭିନ୍ନ ସୀମାରେ ଅନଶନ ରହିଛି। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅନଶନ ଚାଲିବ। ଏହା ସହିତ ସବୁ ଜିଲ୍ଲା ମୁଖ୍ୟାଳୟରେ ଧାରଣା ଦିଆଯାଉଛି। କୃଷକଙ୍କ ଆନ୍ଦୋଳନକୁ ସମର୍ଥନ କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବି ଆଜି ଦିନକ ପାଇଁ ଉପବାସ ରଖିଛନ୍ତି। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଅଫିସରେ ଦଳୀୟ କର୍ମକର୍ତ୍ତା ଉପବାସ ରଖି ଅନଶନ କରିଛନ୍ତି। ଦିଲ୍ଲୀ ହରିୟାଣା ସୀମାର ସିଂଘୁ ଆଉ ଟିକ୍ରି ସୀମାରେ ଚାଷୀମାନେ ଅନଶନ କରିଛନ୍ତି। ଦିନକୁ ଦିନ ଆନ୍ଦୋଳନ ଅଧିକ ତେଜୁଥିବାରୁ କେନ୍ଦ୍ର ସରକାରଙ୍କର ଚିନ୍ତା ବଢ଼ିଛି। ରାଜସ୍ଥାନରୁ ଆସିଥିବା 10,000 ଚାଷୀ ଦିଲ୍ଲୀ ଆନ୍ଦୋଳନରେ ଆଜି ସାମିଲ ହେବେ ବୋଲି ଜଣାପଡ଼ିଛି। ଏହାରି ଭିତରେ ଗତକାଲି ଅମିତ ଶାହାଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଆଉ ସୋମ ପ୍ରକାଶ। ଗତକାଲି ଦିଲ୍ଲୀ ଜୟପୁର ରାଜପଥକୁ ପ୍ରାୟ 3 ଘଣ୍ଟା ଧରି ଅବରୋଧ କରିଥିଲେ ଚାଷୀ। ରାଜସ୍ଥାନରୁ ଟ୍ରାକ୍ଟର ରାଲି କରି ଆନ୍ଦୋଳନ ସ୍ଥଳ ଅଭିମୁଖେ ଆସିଥିଲେ ହଜାରେ ପାଖାପାଖି ଚାଷୀ। ଦିଲ୍ଲୀ ସିଂଘୁ ସୀମାରେ ହଜାର ହଜାର ଚାଷୀ ଡେରା ପକାଇ ରହିଥିବା ବେଳେ ପ୍ରତିଦିନ ସେମାନଙ୍କ ସହିତ ଯୋଡ଼ି ହେଉଛନ୍ତି ଅନ୍ୟ ବିଭିନ୍ନ ଅଞ୍ଚଳରୁ ଆସୁଥିବା ଚାଷୀମାନେ। ଆଜି ଚାଷୀଙ୍କ ଆନ୍ଦୋଳନକୁ ଆଖି ଆଗରେ ରଖି ଦିଲ୍ଲୀ ପୋଲିସ ଟ୍ରାଫିକ୍ ମାର୍ଗଦର୍ଶିକା ମଧ୍ୟ ଜାରି କରିଛି।
सरकार को चेताया जा रहा है, भाई सरकार हमारी जो मांग है, मुख्य मांग है एमएसपी को गारंटी कानून, इसको कानून का अमली जामा पहना दें। तो जब तक ये नहीं मानते हैं लड़ाई जारी रहेगी। आज हम उनको संकेत देना चाह रहे हैं कि जो देश का किसान सबका पेट भरता है, आज वो भूख हड़ताल में बैठा है, भूखा बैठा है। सरकार सुन ले, किसान को मजबूर ना करे कि आंदोलन में कुछ और नया किया जाए, इसलिए जल्दी से जल्दी हमारी मांग मान ले, एमएसपी को गारंटी कानून बना दे।
किसान संगठन सभी भूख हड़ताल पर रहेंगे। तो हम बाबा साहब भीम अम्बेडकर जिन्होंने संविधान की रचना की है, उनके प्रांगण में यहाँ हम भूख हड़ताल और सरकार को संदेश देना चाहते हैं कि किसान जो सबका पेट भर रहा है और आज वो किसान ही भूखा है, तो सरकार किसानों की तरफ ध्यान दे। किसान इतने अड़ियल उस पर ना अड़े।
ये कुछ नहीं बढ़ने का, ये किसान ना जा रहा कहीं, ये यहीं रहेगा। ये तो सरकारी संगठन है, तो सरकारी संगठन भी तो है ना देश में, तो बहुत तरह के लोग आवेंगे यहाँ। वो मुझे लिस्ट बताओ कौन कौन किसान है और उनकी मैं खेती देखूंगा, उन्हें क्या फायदा हो रहा, तो फिर बताऊंगा। किसान को तो नुकसान है, कंपनी को फायदा हो।
ଅବୈଧ ସମ୍ପର୍କ ଦେଖିଦେଲା ବୋଲି ନାବାଳିକାକୁ କରାଯାଇଛି ହତ୍ୟା। ବାଲେଶ୍ୱର ବାଲିଆପାଳରେ ନାବାଳିକା ମୃତ୍ୟୁ ଘଟଣାରେ ଏଭଳି ଚାଞ୍ଚଲ୍ୟକର ଖୁଲାସା କରିଛି ପୋଲିସ। ବସ୍ତା ଏସ୍ଡିପିଓଙ୍କ କହିବା କଥା ଯେ ପଡ଼ିଶା ଘର ଯୁବକ ଆଉ ତାଙ୍କ ଭାଉଜଙ୍କ ଭିତରେ ଅନୈତିକ ସମ୍ପର୍କ ଦେଖିଦେବାରୁ ନାବାଳିକାକୁ ହତ୍ୟା କରି ପୋଖରୀରେ ଫିଙ୍ଗି ଦିଆଯାଇଛି। ଆଜି ସକାଳୁ ପୋଖରୀରୁ ଉଦ୍ଧାର ହୋଇଛି ନିଖୋଜ ନାବାଳିକାର ମୃତଦେହ। ମାମୁଁଘର ପଛପାଖ ପୋଖରୀରୁ ନାବାଳିକାର ମୃତଦେହ ଉଦ୍ଧାର ହେବା ପରେ ହତ୍ୟା ସନ୍ଦେହ କରିଥିଲା ପୋଲିସ। କାରଣ ନାବାଳିକାର ମୃତଦେହର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ରହିଛି। ବେକରେ ଗଭୀର କ୍ଷତ ରହିଛି। ବେକକୁ ଧାରୁଆ ଅସ୍ତ୍ରରେ କଟାଯାଇଛି। ଏହାକୁ ନେଇ ବାଲେଶ୍ୱର ବାଲିଆପାଳ ଥାନା ଅନ୍ତର୍ଗତ ସୁନ୍ଦରକୋଇଲି ଗାଁରେ ଉତ୍ତେଜନା ମଧ୍ୟ ଲାଗି ରହିଛି। ପରିସ୍ଥିତିକୁ ଆଖି ଆଗରେ ରଖି ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଶୁକ୍ରବାର ଦିନ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲା ବଳରାମ ପାତ୍ରଙ୍କର 7 ବର୍ଷର ଝିଅ ବିଷ୍ଣୁପ୍ରିୟା। ଏ ଘଟଣାରେ ମୃତ ନାବାଳିକାର ମାଇଁକୁ ଉଠାଇ ନେଇଛି ପୋଲିସ।
ସରଜମିନ ତଦନ୍ତ ପରେ ଜଣାଗଲା ଯେ ତା ନା ନଟ ଆଲୋକ ଦୀପକ ସାହୁ ବୋଲେ ଜଣେ ବ୍ୟକ୍ତି ସେ ଝିଅକୁ ଏଠେଇକି ଆଣିଥିଲା, ଯେଉଁ ତାଳ ବାହାଙ୍ଗାରେ ବ୍ୟାଟ୍ କରିକି ଦେବ ବୋଲି କହିକି ତାକୁ ଆଣିକି ଏଠି ମର୍ଡ଼ର କରିକି ତ ଜ୍ୱର ଭିତରେ ସେ ଲୁଚେଇକି ରଖିଥିଲା। ସେ କଥା ସ୍ୱୀକାର କଲା ପରେ ଆଜି ଆମେ ତାକୁ ସକାଳେ ଧରିକି ଆସିଲା ପରେ ସେ ତାର ଲୁଚେଇ ରଖିଥିବା ଡେଡ଼୍ ବଡ଼ିକି ଆଣିକି ଦେଲା ପରେ ଆମର ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଇନକ୍ୱେଷ୍ଟ ହେଇଛି, ଆଉ ପୋଷ୍ଟମର୍ଟମ ପାଇଁ ଦିଆଯାଇଛି। ଆକ୍ୟୁଜର ସ୍ୱୀକାର ଅନୁସାରେ ସେ 11 ତାରିଖ ଦିନ ତାର ଜଣେ ସମ୍ପର୍କୀୟ ଭାଉଜ ସହିତ ଅନୈତିକ ସମ୍ପର୍କ ରଖିଥିବା, ଏଇ ପାନବରଜ ପଛରେ ଅନୈତିକ ସମ୍ପର୍କ ଦେଖିଥିବା, ଆଗରୁ ବି ଦେଖିଥିଲା ସେ ଝିଅ, ତାଙ୍କର 2-3 ଥର ସେ ଦେଖିଥିବା। ସେ ଜାଣିଲେ ଯେତେବେଳେ ତାକୁ ମାରିଦେଇକି କାଳେ କହିଦେବ କାହାକୁ, ସେଇ ହିସାବରେ ତାକୁ ମାରି ଏଠି ଆଣିକି ଲୁଚେଇକି ରଖିଥିଲେ ପାଣି ଭିତରେ।
ଦିନକୁ ଦିନ ରାଜ୍ୟରେ ଶିଶୁ ନିଖୋଜ ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ନୟାଗଡ଼ର ପରୀ, ଯାଜପୁରର ପିହୁ ପରେ ବାଲେଶ୍ୱର ବାଲିଆପାଳର ବିଷ୍ଣୁପ୍ରିୟା ଗତ ଶୁକ୍ରବାରଠାରୁ ନିଖୋଜ ହୋଇଥିଲା। ଆଜି ସକାଳୁ ତାର ମୃତଦେହ ଉଦ୍ଧାର କରାଯାଇଛି।
ବିଷ୍ଣୁପ୍ରିୟା ସୁନ୍ଦରକୋଇଲି ଗାଁରେ ମାମୁଁ ଘରେ ରହି ପାଠ ପଢ଼ୁଥିଲା। ଗତ 11 ତାରିଖ ଅର୍ଥାତ୍ ଶୁକ୍ରବାର ଦିନ ପ୍ରାୟ 9ଟା ବେଳେ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ଦିନ ତମାମ ଖୋଜାଖୋଜି କରିଥିଲେ, ହେଲେ କୌଣସି ସନ୍ଧାନ ପାଇନଥିଲେ। ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ ବି କରିଥିଲେ। ପୁଲିସ ଆଜି ଖୋଜାଖୋଜି କରିବା ପରେ ନାବାଳିକାର ମୃତଦେହ ଏକ ପୋଖରୀରୁ ଉଦ୍ଧାର କରିଛନ୍ତି। ଏ ଘଟଣାରେ ପୁଲିସ ଜଣକୁ ଅଟକ ରଖିଛି। ମୃତ ନାବାଳିକା ବାପାଙ୍କର ଅଭିଯୋଗ ଆଧାରରେ ସେ ଗାଁର ନଟ ସାହୁ ନାମକ ବ୍ୟକ୍ତିକୁ ପୁଲିସ ଅଟକ ରଖି ପଚରାଉଚରା କରିବା ପରେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଅଟକ ଯୁବକ ଆଉ ତାର ଭାଉଜଙ୍କ ଭିତରେ ଥିବା ଅବୈଧ ସମ୍ପର୍କରୁ ବିଷ୍ଣୁପ୍ରିୟାକୁ ହତ୍ୟା କରାଯାଇଥିବା ପୁଲିସ ଜାଣିବା ପାଇଁ ପାଇଛି ଏବଂ ସମ୍ପୃକ୍ତ ମହିଳାଙ୍କୁ ମଧ୍ୟ ପୁଲିସ ଉଠାଇ ନେଇଛି।
କହିଲେ ବେଡ୍ ତିଆରି କରିଦିଅ। ତାପରେ ମୁଁ ବେଡ୍ ତିଆରି କରିଦେନି ତାଙ୍କୁ ସମସ୍ତେ ଦୁଇ ଦୁଇଟା ଦେନି। ତାପରେ ଯେ ଛୁଆଟା ହଜିଯାଇଛି ସେ ବିଷ୍ଣୁପ୍ରିୟା, ସେ ମୋତେ କହିଲେ, ମାମୁଁ ତମେ ମୋତେ ଆଉ ଗୋଟେ ବେଡ୍ ବନିଦିଅ। ମୁଁ ଗୋଟେ ବନ୍ଦିଛି। କହିଲେ ଆଉ ଗୋଟେ ତାଳ ଇଏରେ ମୋତେ ବେଡ୍ ବନିଦିଅ। ମୁଁ ତାକୁ ବନି ମୁନି ଚା ଏଠି ତ ନାହିଁ, ଚା ଆମର ସେ ଗଡ଼ିଆଡ଼ି ପାଖକୁ ଚା, ସେଠି ଅଛି ଦେଖିବା। ଦେଖି ଏଠି ତାଙ୍କୁ ଗୋଟେ ନଡ଼ିଆ ବାହୁରେ ଗୋଟେ ବନି ଦେଇଥିଲି। ତାପରେ ସେଠୁ ଯାଇକି ସେ ବନି ଦେଇଛି। ତାପରେ ଜଣେ ସିଏ କହିଲା ମୁଁ ପଳେଇଆନି। ମୁଁ ନେଇ ତୁ ଏକଲା ଚାଲିଯିବୁ। ଦେଖି ସେ କହିଲା ହଁ ମୁଁ ଚାଲିଯିବି ଏକଲା, ମୋ ମାଇଁ ସେଠି ଅଛି। ଜଣେ ଭାଉଜ ଜଣେ ଗାଧୁଥିଲେ, ନେଉ ତାହେଲେ ଚାଲା, ତୋ ମାଇଁ ସେଠି ଗାଧୁଛନ୍ତି, ତୁ ଏକଲା ଚାଲିଯିବୁ। ସେ ଚାଲିଲା ପରେ ମୁଁ ଗଡ଼ିଆ ପାଖରେ ସେଠି ସଫା କରିଛି, ଜାଳୁ ହାଣୁଥିଲି।
ସ୍ୱାଭିମାନ ଅଞ୍ଚଳରେ ପୁଲିସ ଡିଜି ଅଭୟ। ହନ୍ତାଳଗୁଡ଼ା ବିଏସ୍ଏଫ୍ କ୍ୟାମ୍ପରେ ଡିଜିପି। ଗତକାଲି ଏନକାଉଣ୍ଟର ପରେ ଯବାନଙ୍କ ମନୋବଳ ବୃଦ୍ଧି କରିବା ପାଇଁ ଡିଜି ସ୍ୱାଭିମାନ ଅଞ୍ଚଳ ଗସ୍ତ କରିଛନ୍ତି। ମାଓ ଅପରେସନ ନେଇ ଯବାନଙ୍କ ସହିତ ଆଲୋଚନା କରିଛନ୍ତି। ଗତକାଲି ସ୍ୱାଭିମାନ ଅଞ୍ଚଳରେ ପୁଲିସ ଆଉ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। ଯବାନଙ୍କ ଗୁଳିରେ ଦୁଇ ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା। ସର୍ଚ୍ଚ ଅପରେସନ ବେଳେ ବିପୁଳ ପରିମାଣର ବିସ୍ଫୋରକ ଆଉ ମାଓ ସାମଗ୍ରୀ ଜବତ କରାଯାଇଛି। ସ୍ୱାଭିମାନ ଅଞ୍ଚଳକୁ ମାଓବାଦୀ ମୁକ୍ତ କରିବା ପାଇଁ ସଂକଳ୍ପ ନିଆଯାଇଛି। ଏହା ସହିତ ମାଓବାଦୀମାନଙ୍କୁ ଆତ୍ମସମର୍ପଣ କରିବା ପାଇଁ ପୁଣି ଥରେ ଆହ୍ୱାନ ଦେଇଛନ୍ତି ପୁଲିସ ଡିଜି।
ଏଟା ମୋର ହନ୍ତାଲଗୁଡ଼ାର ସେକେଣ୍ଡ ଭିଜିଟ୍ ଅଛି ଏ ଇୟର ଆଣ୍ଡ ସ୍ୱାଭିମାନ ଅଞ୍ଚଳରେ ବି ଆପଣମାନେ ଯାଉଛନ୍ତି, ଜାଣୁଛନ୍ତି, ବହୁତ ଭିଜିଟ୍ ହେଇଛି। ଆଜିର ଭିଜିଟ୍ର ଉଦ୍ଦେଶ୍ୟ ଥିଲା ଯେ ରିସେଣ୍ଟଲି ଅପରେସନ୍ସ ହେଲା ତାର ରିଭ୍ୟୁ କରିବା ଏବଂ ଫ୍ୟୁଚରରେ କେଉଁ ପ୍ରକାରରେ ଷ୍ଟ୍ରାଟେଜି ରଖିବା। ସ୍ଲୋଲି ନକ୍ସଲମାନଙ୍କର ଇନଫ୍ଲୁଏନ୍ସ ବହୁତ କମିଯାଇଛି ଏ ଏରିଆରେ। ଯେବେଠୁ ଡେଭଲପମେଣ୍ଟ ଆକ୍ଟିଭିଟି ବଢ଼ିଛି, ରୋଡ଼ ହେଉ, ଟେଲିକମ୍ ଟାୱାର ହେଉ, ସେବେଠୁ ନକ୍ସଲମାନେ ବ୍ୟାକଫୁଟ୍ରେ ଅଛନ୍ତି। ପବ୍ଲିକ୍ ସପୋର୍ଟ ଜମା ନାହିଁ। ଆପଣମାନେ ଜାଣିଛନ୍ତି, ଏଇ ଏ ବର୍ଷ ଆରମ୍ଭରେ ନକ୍ସଲମାନଙ୍କୁ ଗାଁବାଲା ବି ଧରିକି ମାରିଛନ୍ତି। ଏସବୁ ସେ ଡିସହର୍ଟେଣ୍ଡ ହେଇକି ସେମାନେ ପୁଣି ଡେସ୍ପରେଟ୍ ହେଇକି ବେଲେ ବେଲେ ସିକ୍ୟୁରିଟି ଫୋର୍ସେସ୍ ଉପରେ ଆଟାକ୍ କରୁଛନ୍ତି। ତାର ଖୁବ୍ ଭଲ ଜବାବ ଆମ ସିକ୍ୟୁରିଟି ଫୋର୍ସେସ୍ ଦେଉଛନ୍ତି। ଆପଣ ଜାଣିଛନ୍ତି, କାଲି ଅର୍ଲି ମର୍ଣ୍ଣିଂ, ଗୋଟେ ସପ୍ତାହ ପୂର୍ବ ବି ଆମର ମନୋବଳ ସିକ୍ୟୁରିଟି ଫୋର୍ସେସ୍ର ଖୁବ୍ ଭଲ ଅଛି ଆଣ୍ଡ ବହୁତ ଶୀଘ୍ର ଆମେ ଡିଟରମିନ୍ଡ ଅଛୁ କି ସ୍ୱାଭିମାନ ଅଞ୍ଚଳକୁ ମାଓଇଷ୍ଟ ଇନଫ୍ଲୁଏନ୍ସରେ ମୁକ୍ତ କରିବୁ।